ମୋବାଇଲ ନମ୍ବର ବ୍ୟବହାର କରି ଏହାକୁ ବ୍ୟବହାର କରିବା ବନ୍ଦ କରିଦେଉଛନ୍ତି କି? ତେବେ ଏ ଖବର ଆପଣ ଜାଣିବା ଦରକାର, କାରଣ ଏପରି ଏକ ଘଟଣାକ୍ରମରେ ଛତିଶଗଡ଼ର ଗରିଆବନ୍ଦ ଅଞ୍ଚଳର ଜଣେ ଯୁବକଙ୍କୁ ହଠାତ୍ ଆସିବାରେ ଲାଗିଲା ବିରାଟ କୋହଲି ଓ ଏବି ଡିଭିଲିୟର୍ସଙ୍କ ଫୋନ୍ କଲ୍। ସବୁକିଛିକୁ ହଠାତ୍ ପ୍ରାଙ୍କ କଲ୍ ବୋଲି ଭାବି ନେଇଥିଲେ ସେ, କିନ୍ତୁ ତାପରେ ଯେତେବେଳେ ଘରେ ପୋଲିସ ଟିମ୍ ପହଞ୍ଚିଥିଲା, ଘଟଣା କିଛି ଅଲଗା ବୋଲି ଅନୁଭବ କରିଥିଲେ। କାହିଁକି ଆସୁଥିଲା ବିରାଟ କୋହଲିଙ୍କ ଫୋନ୍ କଲ୍, ଦେଖିବା ଏହି ରିପୋର୍ଟରେ।
ବିରାଟ କୋହଲି ଫୋନ୍ କରନ୍ତୁ, ଡିଭିଲିୟର୍ସ କଲ୍ କରନ୍ତୁ, କ୍ରିସ୍ ଗେଲ୍ ବି କଲ୍ କରନ୍ତୁ। ବାସ୍ତବ ଜୀବନରେ ଏପରି ନାମୀ ଦାମୀ କ୍ରିକେଟରଙ୍କ କଲ୍ ଆସିବ ଆଉ ଫୋନ୍ କଲ୍ରେ କଥା ହେବାକୁ କିଏ ବା ନ ଚାହିଁବ? ହେଲେ ଛତିଶଗଡ଼ର ମନୀଷ ବିଶିଙ୍କ ସହିତ ଏପରି କିଛି ଘଟିଛି, ଯାହାକୁ ସେ କେବେ ବି ଜୀବନରେ ଭୁଲି ପାରିବେ ନାହିଁ। ତେଜରାତି ଦୋକାନରେ ବସିଥିବା ଏ ହେଉଛନ୍ତି ସେଇ ଦୁଇ ସାଙ୍ଗ, ଯାହାଙ୍କୁ ଆସିଥିଲା ବିରାଟ, ଡିଭିଲିୟର୍ସଙ୍କ ପରି ବିଶ୍ୱବିଖ୍ୟାତ ଖେଳାଳିଙ୍କ ଫୋନ୍ କଲ୍। ଏହା କୌଣସି ଫିଲ୍ମର କାହାଣୀ କି ଗପ ନୁହଁ, ଏକଦମ ସତ ଘଟଣା। ମନୀଷ ମଧ୍ୟ କେବେ ଭାବିନଥିଲେ ବିରାଟ କୋହଲି ତାଙ୍କୁ ଫୋନ୍ କଲ୍ କରିବେ। ଏ ଘଟଣା କେମିତି ଘଟିଲା, ଆସନ୍ତୁ ଜାଣିବା। ନିକଟରେ ମନୀଷ ସ୍ଥାନୀୟ ମୋବାଇଲ ଫୋନ୍ ଦୋକାନରୁ ଗୋଟିଏ ସିମ୍ କାର୍ଡ କିଣିଥିଲେ। ଏହାକୁ ଅନ୍ କରିବା ପରେ ପରେ ତାଙ୍କୁ ଆସିବାରେ ଲାଗିଲା ବିଭିନ୍ନ ସେଲିବ୍ରିଟି କ୍ରିକେଟରଙ୍କ ଫୋନ୍ କଲ୍। ହେଲେ ଏସବୁ ଘଟଣାକୁ କୌଣସି ପ୍ରାଙ୍କ କଲ୍ କିମ୍ବା କେହି ମଜା କରୁଥିବା ପରି ସେ ଭାବି ନେଇଥିଲେ, କାରଣ ସେ ପ୍ରଥମ ଥର ସିମ୍ ନିଜ ନାଁରେ କିଣି ବ୍ୟବହାର କରୁଥିଲେ।
रजत पाटीदार नंबर क्यों चला रहे हो आप लोग, बोले थे। तो हम लोग बोले थे कि ये एयरटेल का नंबर नहीं है बोले। तो 2-3 मिनट के बाद फिर कॉल आया और कोहली सर का कि आप लोग रजत पाटीदार का व्हाट्सअप क्यों चला रहे हो, क्यों मैसेज भेज रहे हो बोलकर बता रहे थे। फिर कॉल काट दिया, हम लोग नहीं चलाए बोलकर।
तेरा लड़का विराट कोहली से बात किया है, वो क्रिकेटर और क्या क्या नाम का बोले। गांव वाले भी, अच्छा तेरा लड़का भाग्य बड़ा है कि विराट कोहली से बात किया है।
କାହିଁକି ମନୀଷକୁ ଆସୁଥିଲା ପ୍ରଖ୍ୟାତ କ୍ରିକେଟରଙ୍କ ଫୋନ୍ କଲ୍, ଆସନ୍ତୁ ଜାଣିବା। ଛତିଶଗଡ଼ ଗରିଆବନ୍ଧର ମନୀଷ ବିଶି ଗତ ଜୁନ୍ 28 ତାରିଖରେ ଦୁବଗରୁ ଏକ ନୂଆ ସିମ୍ କିଣିଥିଲେ। ମନୀଷ ଏବଂ ବନ୍ଧୁ ଖେମରାଜ ଏହାକୁ ମୋବାଇଲରେ ପକାଇବା ପରେ ମିଳିତ ଭାବରେ ବ୍ୟବହାର କରୁଥିଲେ। ନୂଆ ସିମ୍ ମୋବାଇଲରେ ଅନ୍ ହେବା ମାତ୍ରେ ତାଙ୍କ ପାଖକୁ ଆସିଥିଲା ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସଙ୍କ ଫୋନ୍ କଲ୍। ନିଜେ ଇଂରାଜୀ ଓ ହିନ୍ଦୀରେ କଥା ହେବା ଭଲ ଭାବରେ ଜାଣିନଥିଲେ ମନୀଷ। ତେଣୁ କଲ୍ ଆସିଲେ ସାଙ୍ଗ ଖେମରାଜଙ୍କୁ ଫୋନ୍ ଧରାଇ ଦେଉଥିଲେ ମନୀଷ। ସବୁଠାରୁ ଚମତ୍କାର କଥା ସେତେବେଳେ ଘଟିଲା, ବିସି ଯେତେବେଳେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କଲେ, ଡିପିରେ ଦେଖିବାକୁ ପାଇଲେ ଆରସିବିର କ୍ୟାପ୍ଟେନ୍ ରଜତ ପାଟିଦାରଙ୍କ ଫଟୋ। ଏସବୁ ଦେଖିବା ପରେ ବିସି ଧୀରେ ଧୀରେ ବୁଝିପାରୁଥିଲେ ତାଙ୍କୁ ଫୋନ୍ ଆସିଥିବା ସେଇ ବ୍ୟକ୍ତି ସତରେ ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସ। ଏସବୁ ଭିତରେ ଘଟଣାରେ ଟ୍ୱିଷ୍ଟ ଆସିଥିଲା ଗତ ଜୁଲାଇ 15 ତାରିଖ।